ହ୍ୟାଲୋ ଗାଇସ୍, ଜୟ ମା ସମଲେଇ। ଆଜି ଆପଣଙ୍କୁ କେନ୍ତା ଅଛ? ଭଲ ଅଛ ତ? ଆଉ ମୁଇଁ ଆଉ ତମେ କାଣା ଖାଇଲ? ମୁଇଁ ଆଜି ଖାଇଲି ବିରିୟାନୀ ଆଉ ଭେଣ୍ଡି ଆଉ ଖଟା ବି ଖାଇଲି। ତ କାଣା କି ଗୋଟେ ଜିନିଷଟା କହିବା ଚାହୁଁଥିଲି। ଦେଖ, ମୋ ବାପା ତ ଫିଲ୍ମ ଦେଖୁଥିଲେ ଆଉ ଖାଇବା ଟାଇମ୍ ହେଲା ତ ତଲକେ ଅଛନ୍ ଖାଇ, ଆଉ ତଲକେ ଅଛନ୍ ତ ଖାଇ, ଆଉ ତଲକେ ଅଛନ୍ ଖାଇ ଆଉ ଫିଲ୍ମ ଦେଖୁଥିଲେ। ବେଲେ ମା ଡାକଲେ, ଚାଲ ଚାଲ ଖାଇବ। ବେଲେ ଏଛେନକା ଫିଲ୍ମ ତ ଷ୍ଟପ୍ କରିଯାଇଛନ୍ ଆଉ ଯାଇଛନ୍ ତ ଠିକ୍ ଅଛି। ଆଉ ମୋର୍ ମା ଗୋଟେ ସ୍ପେସିଆଲ୍ ଜିନିଷ୍ ଗୋଟେ ମାନେ ଦେଖଉଛନ୍। ହେ ସ୍ପେସିଆଲ୍ର ନାଁ ଅଛି ଖୀରି। ଜାଣିଲା? Bye bye. ଆଉ ତମେ ସୋର୍ ରଖିଥିବ, ଲାଇକ୍ କରବାର ଭୁଲବ ନାଇଁ। ଲାଇକ୍ ଟିକେ କରିଦେବ ଆଉ ସେୟାର ଟିକେ କରିଦେବ ଆଉ ସବସ୍କ୍ରାଇବ୍ ଟିକେ କରିଦେବ। ଠିକ୍ ଅଛି, ବାଏ ବାଏ, ଭୁଲବ ନାଇଁ।
ହାଏ ଫ୍ରେଣ୍ଡ, ମୁଇଁ ଇତି ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ଆଜି ଦେଖାମି କ୍ୟାରାମେଲ୍ କ୍ଷୀରି। ଗୋଟେ ଜାଗାରେ ଦେଖୁନ୍ ନେଇଯାଇଛେଁ ପାଏ ପାଏ ଚିନି, ସେଟାକେ ଆମେ ମେଲ୍ଟ ହେବାର୍କେ ଦେମି। ଦେଖୁନ୍, ଚିନି ପାଏ ନେଇଯାଇଛେଁ, ସେଟାକେ ମେଲ୍ଟ ହେବାର୍କେ ଟିକେ ଦେମି। ଦେଖୁନ୍, ଧୀରେ ଧୀରେ ମେଲ୍ଟ ହେଇ ଆସିଲାନ। ତ ଜାଗାଟା ଛୋଟ ହେଇଗଲା, ସେଥିର୍ଲାଗି ମୁଇଁ ଆଉ ଟିକେ ବଡ଼୍ ଜାଗାଟେ ନେଇଯାଇଛେଁ ଆଉ ସେଥି ସେ ଚିନିକେ ଢାଲିକରି ଦେଖୁନ୍ ମେଲ୍ଟ ହେବାର୍କେ ଦେଲି। ତାହାକେ କଲର୍ଟା ପଲେଇ ଆସିଛେ ଏଇଟା ଚିନିରେ। ଦେଖୁନ୍ କେନ୍ତା ଫୁଟି ଆସିଛେ। ତାପରେ ସେଥି ମୁଇଁ ଟିକେ ଫୁଟେଇ କରି ରଖିଦେଲି ଆଗରୁ ଗରମ ପାଣି ଟିକେ ସେଥି। ବେଶୀ ମୋଟା ହେଇଗଲା ତ ସେଥିର୍ଲାଗି ସେଥି ଗରମ ପାଣି ଆଉ ଟିକେ ପକେଇଦେଲି। ଆଉ ସେଟାକେ ଅଲଗେଇ କରି ଆଉ ଗୋଟେ ବଡ଼ ଜାଗାନୁ ଘିଅ ଟିକେ ନେଇଯାଇଛେଁ ଗୋଟେ ଚାମଚ। ତାର୍ପରେ କ୍ଷୀରି ଚାଉଳକେ ଧୁଇକରି ଆଗରୁ ରଖିଥିଲି, ସେଟାକେ ଦେଇଦେଲି। ଟିକେ ସେଟା ଭାଜବାର୍କେ ଦେମି। ଟିକେ ପାନି ମରବାର୍ ତକ୍ ଭାଜବାର୍କେ କ୍ଷୀରି ଚାଉଳକେ ଦେମି। ତାପରେ ସେଥି ନୁନ୍ ଅଧା ଚାମଚ ପାଖେ ଦେଇଦେମି ସେଥି। ନୁନ୍ ଦେଲା ପରେ ଟିକେ ତାହାକେ ସଟେଇ ଦେମି। ତାରପରେ ଫୁଟେଇକିରି ରଖିଥିଲି ଗୁରସ୍ 1 ଲିଟର, ସେଥି ଦେଇଦେଲି। ଭାଜି ହେଲା ପରେ 1 ଲିଟର ଗୁରସ୍କେ ତାପରେ ଦେଇଦେଲି କ୍ଷୀରି ଚାଉଳ ଉପରେ। ତାପରେ ଏଟାକେ ଛାଡ଼ିଦେମା। ତାପରେ ଟିକେ ଚାଉଳଟା ହେଇ ଆସବାର୍କେ ଦେମା। ଟିକେ ମୋଟା ହେଇ ଆସିଲେ ସେଥି ଗରମ ପାଣି ବି ଟିକେ ଦେଇଦେଲେ ବି ଚଲବା। ଦେଖୁନ୍, ଟିକେ ଟିକେ ମୋଟା ହେଇ ଆସିଲାନ, ସେଥିର୍ଲାଗି ଆଉ ଟିକେ ମୁଇଁ ଗରମ ପାଣି କରିକିରି ସେଥି ଦେଇ ଦେଇଥିଲି। ଏଇଟା ଅଧା କେଜିର କ୍ଷୀରି ଚାଉଳରେ କରିଥିଲି। ସେଟାକେ ହେଇ ଆସବାର୍କେ ଦେମି। ତାର୍ପରେ ଆଉ ଗୋଟେ ଅଲଗା ଆଉ ଗୋଟେ କଢ଼େଇରେ ନେଇଯାଇଛେଁ, ସେଇ ଅମୁଲ ବଟର୍ ଟିକେ ନେଇଯାଇଛେଁ। ତାର୍ପରେ ସେଥି କାଜୁ, ପିସ୍ତା ବାଦାମ ଆଉ କିସମିସ୍ ସବୁକେ ଟିକେ ଭାଜିଦେମି। ପିସ୍ତା ବାଦାମକେ ଟିକେ ଗୁଣ୍ଡ କରିଦେଇଛେଁ, ସେଥିର୍ଲାଗି ଏନ୍ତା ଦିଶୁଛି। ଟିକେ ଠେସି ଦେଇଥିଲି ଆମର୍ ଦସ୍ତାରେ। ତାପରେ ଏଇଟାକେ ଭାଜିଦେମି ଟିକେ ଲାଲ ହେବା ତକ୍। ଦେଖୁନ୍, ଧୀରେ ଧୀରେ ଲାଲ ହେଇ ଆସଲାନ ଆଉ କିସମିସ୍ ବି ଫୁଲିଗଲାନ। ଦେଖୁନ୍, କିସମିସ୍ ବି ଫୁଲି ଆସଲାନ। ତାରପରେ ଯେନ୍ କ୍ଷୀରି ହେଇ ଆସୁଛେ, ସେଥିର୍ ଉପରେ ଚାର୍ ପାଞ୍ଚଟା ଇଲାଇଚିକେ ଗୁଣ୍ଡ କରି ହେମଦସ୍ତାରେ ଟିକେ ଠେସି କରି ତାର୍ ଉପରେ ପକେଇଦେଲି। ଟିକେ ଚଲେଇଦେବି ସେଟାକେ। ଦେଖୁନ୍, ତାର୍ ପରେ ସେ ଯେନ୍ କ୍ୟାରାମେଲ୍ କରିଥିମା ଚିନି, ତାର୍ ଉପରେ ଦେଇଦେଲି। ଆଉ ତାର୍ ପରେ କାଜୁ, ପିସ୍ତା ବାଦାମ ଯେନ୍ ଭାଜି କରି ରଖିଥିଲି, ସେଟାକେ ଦେଇଦେଲି, ହେଇଗଲା।
ମୋର୍ ବର୍ଥଡେର କ୍ଷୀରି ମୁଇଁ ନିଜେ ବନଉଛେ ଏଇଟା। କ୍ରେଡିଟ୍ ମୋର୍ ହି ଏ।
Thank you.
ବନଉଛେ। ଟିକେ ଟିକେ ଘାଣ୍ଟି ଲାଗୁଛନ୍ ଖାଲି, ବାକି ମୁଇଁ ବନଉଛେ ସବୁ।
ମୁଇଁ ଖାଏମି ଆଉ କେନ୍ତା ଲାଗୁଛେ ସାନି କହିବେ, ଚିନ୍ତା ନାଇଁ କର।
କ୍ଷୀରି ହେଇ ସାରିଲା ପରେ ଦେଖୁନ୍, ଏନ୍ତା ଦିଶୁଥିଲା କ୍ଷୀରି। ଟେଷ୍ଟ ବି ଭଲ ଲାଗୁଥିଲା। କରି କରି ଦେଖିବେ ଆଉ କହିବେ। Okay, bye bye.